ଅଯୋଗ୍ୟ ଭତ୍ତା ହିତାଧିକାରୀ କରିବେ ଭୁଲ, କିନ୍ତୁ ସଜା ଭୋଗିବେ ଯୋଗ୍ୟ ହିତାଧିକାରୀ। ଭେଣ୍ଡିଆ ଫର୍ଜି ଡକୁମେଣ୍ଟ ଦେଇ ଭତ୍ତା ହାତାଏ, କିନ୍ତୁ 60ରୁ ଉର୍ଦ୍ଧ୍ୱ ବୃଦ୍ଧା ଏଠି ଅଫିସ ଦୌଡ଼ି ଦୌଡ଼ି ସେମାନଙ୍କର ଚପଲ ଛିଡ଼ିଯାଏ। ତେବେ ଯୋଗ୍ୟ ଭତ୍ତା ହିତାଧିକାରୀ କହିଲେଣି, ଅଯୋଗ୍ୟକୁ ବାଦ ଦିଅ, ଆମକୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କର। ଆଜ୍ଞା ହଁ, କିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରଗଳ ପଞ୍ଚାୟତର ଭତ୍ତା କେଳେଙ୍କାରୀ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିପରି ଭେଣ୍ଡିଆ ଫର୍ଜି ଡକୁମେଣ୍ଟ ଦେଇ ହାତେଇଥିଲେ ଭତ୍ତା, ଯାହାକୁ ନେଇ ଆଳି ବିଜେପି ସାମ୍ବାଦିକ ସମ୍ମିଳନୀ ଡାକି ଭତ୍ତା କେଳେଙ୍କାରୀର ଗୁମର ଖୋଲିଥିଲା। ପରେ ପ୍ରଶାସନ 290 ଲୋକଙ୍କ ଭତ୍ତା 2-3 ମାସ ହେବ ବନ୍ଦ କରି ତଦନ୍ତ ଚଳାଇଛି। କିନ୍ତୁ ଏପଟେ କିଛି ଯୋଗ୍ୟ ହିତାଧିକାରୀ ତାଙ୍କ ମଧ୍ୟରେ ରହିଛନ୍ତି ବୋଲି ଆଜି କିଛି ଅଭିଯୋଗକାରୀ ବିଡିଓ ମିନତୀ ଜଗଦେବଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର 2 ମାସ ହେଲା ଭତ୍ତା ବନ୍ଦ ହେଇଛି। ଆମେ 6 ମାସ ହେଲା ପାଉଥିଲୁ। କେତେ ଜଣ ଦୁର୍ବୃତ୍ତଙ୍କ ପାଇଁ ଆମର ଛୋଟ ତାଙ୍କର ନାଁ ଲେଖିଦେଇକି ଭତ୍ତା ନେଇଛନ୍ତି ବୋଲି ଆମେ ବୟସ୍କ ଲୋକ ରହିଛୁ। ସେଥିପାଇଁ ଆମେ କମ୍ପ୍ଲେନ୍ କରିବାକୁ ଆସିଛୁ। ତଦନ୍ତ କରାଯାଉ, ଆଉ କ'ଣ ବିଚାର କରାଯିବ। ଅସୁବିଧା, ଭତ୍ତା ପାଉଛୁ, ଆମର ବୟସ ହେଇଗଲାଣି, 60-62 ବର୍ଷ ହେଇଗଲାଣି ଆମକୁ। ହଁ।
କେତେ ମାସ ହେଲା ପାଉଥିଲେ?
ପାଉଥିଲୁ 8 ମାସ, 7 ମାସ, ଏପ୍ରିଲ, ମାର୍ଚ୍ଚ, ଏପ୍ରିଲରୁ ପାଉଥିଲୁ।
କାହିଁ ବନ୍ଦ ହେଇଗଲା?
ଏଇ କେତେ ଛୋଟ ନାଁ ଲେଖିକି, କମ ବୟସ ନାଁ ଲେଖିଛନ୍ତି ବୋଲି ଆମର ବନ୍ଦ ହେଲା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର କେମିତି ଆମକୁ ଭତ୍ତା ଦଉନ୍ତୁ ଶୀଘ୍ର ଆଉ।
ଆମେ 7-8 ମାସ ହେଲା ଭତ୍ତା ପାଉଥିଲୁ। ଆଉ ଭତ୍ତାଟା ବି ଫର୍ଜରୀ କହୁଛନ୍ତି ଯେ ଫର୍ଜରୀ କରିଛନ୍ତି, କିନ୍ତୁ ଆମର ଠିକ୍ ଡକୁମେଣ୍ଟ ଆମର ଠିକ୍ ଅଛି। ଆମର 62 ବର୍ଷ, ମୋତେ ବି ହେଇଛି 62 ବର୍ଷ, ମୋ ଡକୁମେଣ୍ଟରେ ଅଛି। ଆମ ଭତ୍ତାଟା ଦିଆ ହେଉନି, ବନ୍ଦ କରାହେଇଛି। ଆମେ ଗରିବ ଲୋକ, ଆମେ ଭତ୍ତା ଆମେ ଚାହୁଁଛୁ କେମିତି ଆମର ଇଏ କରିକି ଆମକୁ ମିଳିବା ପାଇଁ, ଆଉ ତଦନ୍ତ କରିକି ଆମ ଭତ୍ତାଟା।
ଆମର ଭତ୍ତା ଦିଆ ହଉଥିଲା। ଏଇ ଯୋଉ ମଝିରେ କହିଲେ ଯେ ଫର୍ଜରୀ କରିଛନ୍ତି, ସେଥିପାଇଁ ସେ ବନ୍ଦ ହେଇଯାଇଛି। 2 ମାସ ହେଲା ବନ୍ଦ ଅଛି। ଆମେ 8 ମାସ ହେଲା ପାଉଛୁ। ଏବେ ଆମକୁ ବନ୍ଦ କରାଯାଇଛି। ଆମକୁ ତ ବୟସ ହେଇଯାଇଛି, ତେଣୁ ଆମକୁ ଦିଆଯାଉନି। ତେଣୁ ଆମେ କହୁଛୁ ତଦନ୍ତ କରି ଏଟା ଆମକୁ ଦିଆଯାଉ।
କଣ ଅସୁବିଧା ହଉଛି?
ଆମେ ଗରିବ ଲୋକ, ଆମର କୋଉଠୁ ଅଛି? ଅସୁବିଧା ହବ ତ। ଆମକୁ ଭତ୍ତା ଦିଆ ହଉଥିଲା, ବନ୍ଦ ହେଇଯାଇଛି। ତଦନ୍ତ କରାଯାଉ। ତାପରେ ପ୍ରକୃତ ବୟସ ଆମକୁ ହେଇଯାଇଛି। ଯୋଉମାନଙ୍କୁ ନ ହେଇଛି ତାଙ୍କୁ ଦେବେନି। ଆମକୁ ତ ବୟସ ହେଇଯାଇଛି, ଆମକୁ କାହିଁକି ଦେବେନି? ବନ୍ଦ କରାଯାଉ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।